ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
କୋଇଲା ଅଭାବ ଯୋଗୁଁ ଦେଶରେ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ପ୍ରସଙ୍ଗ। କେନ୍ଦ୍ର କୋଇଲା ଏବଂ ଶକ୍ତିମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଲୋଚନା। ଏନ୍ଟିପିସି ଅଧିକାରୀଙ୍କ ଉପସ୍ଥିତିରେ ବୈଠକରେ ଶୀଘ୍ର ସମସ୍ୟା ସମାଧାନ ଉପରେ ଗୁରୁତ୍ୱ। ପୁଣି ଅଶାନ୍ତ କାଶ୍ମୀର ଉପତ୍ୟକା। ପୁଞ୍ଚ ସେକ୍ଟରରେ ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟରେ ଜଣେ ଜେସିଓଙ୍କ ସମେତ 5 ଯବାନ ଶହୀଦ। ଆତଙ୍କୀଙ୍କୁ ଧରିବା ଲାଗି ଚାଲିଛି ଜୋରଦାର ଅପରେସନ। ତେଣେ ବାନ୍ଦିପୋରାରେ ଜଣେ ଆତଙ୍କୀ ଢେର। ଟ୍ୱିନ୍ ସିଟିରେ ପୁଣି ରାତି 8ରୁ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଭୟ ବଢ଼ାଉଛି ଭୁବନେଶ୍ୱରରେ 40% ସଂକ୍ରମଣ ହାର। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ଜୀବନ ଆଗ ପାର୍ବଣ ପଛ। କଟକରେ କୋଭିଡ ନିୟମରେ ପୂଜା ଏବଂ ଭସାଣକୁ ନେଇ ସିପିଙ୍କ ଆଲୋଚନା। ଭୋଜି ପାଇଁ ଡାକିନେଇ ସାଙ୍ଗ କରିଛନ୍ତି ହତ୍ୟା। ପୁଅ ମନୀଷର ମୃତ୍ୟୁକୁ ନେଇ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ସାଂଘାତିକ ଅଭିଯୋଗ। ହେଲେ କିଏ ଅଭିଯୁକ୍ତ 24 ଘଣ୍ଟା ପରେ ମଧ୍ୟ ରହସ୍ୟ ଭେଦି ପାରିନି ପୋଲିସ। ସେପଟେ କଳିଙ୍ଗ ଷ୍ଟାଡିୟମ ଛକରେ ବାଇକ୍ ଆରୋହୀଙ୍କୁ ସଂଘବଦ୍ଧ ଆକ୍ରମଣ। ଏଟିଏମ୍ ଭ୍ୟାନ୍ରୁ ଟଙ୍କା ଲୁଟି ଫେରାର ଉଦ୍ୟମ ପଣ୍ଡ। 45 ମିନିଟ୍ର ଗୋଡ଼ାଗୋଡ଼ି ପରେ 3 ଦୁର୍ବୃତ୍ତଙ୍କୁ କାବୁ କଲା ଢେଙ୍କାନାଳ ସଦର ପୋଲିସ। 1 କୋଟି 5 ଲକ୍ଷ ଟଙ୍କା ଉଦ୍ଧାର, ବାକି 24 ଲକ୍ଷ ଫେରାର ଲୁଟେରା ନେଇଯାଇଥିବାର ସନ୍ଦେହ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସବୁ ଠିକା କର୍ମଚାରୀଙ୍କୁ ଏଣିକି କୁହାଯିବ ଇନିସିଆଲ ଆପଏଣ୍ଟି। ପ୍ରଥମ ବର୍ଷରୁ ମିଳିବ ଅଧିକ 50% ଦରମା, ମିଳିବ ମେଡିକାଲ ଖର୍ଚ୍ଚ। ଧାନ ସଂଗ୍ରହରେ ଏସ୍ଏଚ୍ଜିଙ୍କୁ ନିୟୋଜିତ କରାଯିବା ନେଇ କ୍ୟାବିନେଟ୍ ନିଷ୍ପତ୍ତି। ଏବଂ 80 ବର୍ଷରେ ପଦାର୍ପଣ କଲେ ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ଜନ୍ମଦିନରେ ଛୁଟିଛି ଶୁଭେଚ୍ଛାର ସୁଅ। ସୋସିଆଲ ମିଡିଆରେ ପ୍ରେରଣାଦାୟୀ ପୋଷ୍ଟ କରି ଜୀବନ ଜୀଇଁବାର ମନ୍ତ୍ର ଦେଲେ ବିଗ୍ ବି। କଟକରେ ଫ୍ୟାନ୍ଙ୍କ ସେଲିବ୍ରେସନ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଘାଟିରେ ପୁଣି ଥରେ ବଡ଼ ଧରଣର ଆତଙ୍କୀ ହାମଲା ହୋଇଛି। ଏଥିରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଆତଙ୍କବାଦୀଙ୍କ ସହିତ ଦୀର୍ଘ ସମୟ ଧରି ଚାଲିଥିବା ଗୁଳି ବିନିମୟରେ ଜଣେ ଜେସିଓଙ୍କ ସମେତ 5 ଜଣ ଶହୀଦ ହୋଇଛନ୍ତି। ଏବେ ସେଠାରେ ଛପି ରହିଥିବା ଆତଙ୍କବାଦୀମାନଙ୍କୁ ନିପାତ କରିବାକୁ ଅଭିଯାନ ଜାରି ରହିଛି। ସୂଚନା ମୁତାବକ ପୁଞ୍ଚର ସୁରାନକୋଟ ଅଞ୍ଚଳର ଦେରାକି ଗଲି ଗାଁ ନିକଟରେ ଥିବା ଜଙ୍ଗଲିଆ ଅଞ୍ଚଳରେ କିଛି ଆତଙ୍କବାଦୀ ଅନୁପ୍ରବେଶ କରି ଛପି ରହିଥିବାର ଖବର ମିଳିଥିଲା। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପୁରା ଅଞ୍ଚଳକୁ କର୍ଡନ କରାଯାଇଥିଲା। ଏହି ସମୟରେ ସେଠାରେ ଛପି ରହିଥିବା 4ରୁ 5 ଜଣ ଆତଙ୍କବାଦୀ ହଠାତ୍ ଯବାନଙ୍କ ଉପରକୁ ଗୁଳିବର୍ଷା କରିଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଥିଲା। ତେବେ ଗୁଳି ବିନିମୟରେ 5 ଜଣ ଶହୀଦ ହୋଇଛନ୍ତି। ଚୀନ ଭଳି ଭାରତରେ ସୃଷ୍ଟି ହେବ କି ବିଜୁଳି ସଙ୍କଟ? କୋଇଲା ଯୋଗାଣରେ ବାଧାକୁ ସୃଷ୍ଟି ହୋଇଛି ଏଇଭଳି ଆଶଙ୍କା। ପ୍ରବଳ ବର୍ଷା ଯୋଗୁଁ ଦେଶରେ କୋଇଲା ଉତ୍ତୋଳନ ଏବଂ ପରିବହନ ବାଧାପ୍ରାପ୍ତ ହୋଇଥିବା ବେଳେ ଶକ୍ତି ଚାହିଦା ବଢ଼ିବା କାରଣରୁ ଅନ୍ତର୍ଜାତୀୟ ବଜାରରେ କୋଇଲାର ଦର ହଠାତ୍ ବଢ଼ିଯାଇଛି। ଫଳରେ ଆମଦାନୀ କୋଇଲା ଉପରେ ନିର୍ଭର କରୁଥିବା ତାପଜ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକ ସେମାନଙ୍କର ଉତ୍ପାଦନ ହ୍ରାସ କରିବାକୁ ବାଧ୍ୟ ହୋଇଛନ୍ତି। ସେପଟେ ପଞ୍ଜାବରୁ ଓଡ଼ିଶା, କେରଳରୁ ଦିଲ୍ଲୀ ଯାଏଁ ଦେଶର ଅନେକ ରାଜ୍ୟରେ ବିଜୁଳି ସଙ୍କଟ ଗୁରୁତର ହେବାର ଅନୁମାନ କରାଯାଉଛି। କୋଇଲା ଉତ୍ତୋଳନ ଏବଂ ପରିବହନରେ ବାଧାକୁ ନେଇ ଦେଶର ଅଧିକାଂଶ ଥର୍ମାଲ ପାୱାର ଷ୍ଟେସନରେ ସରିଯିବାକୁ ବସିଲାଣି କୋଇଲା। କିଛି ପ୍ଲାଣ୍ଟରେ ମାତ୍ର 4 ଦିନର ଷ୍ଟକ୍ ଥିବାବେଳେ ଆଉ କିଛି ପାୱାର ପ୍ଲାଣ୍ଟରେ ଥିବା କୋଇଲା ଆଉ ମାତ୍ର ଦିନେରୁ 2 ଦିନ ଅଣ୍ଟିବ। ଏଇଭଳି ସ୍ଥିତିରେ ତାପଜ ବିଦ୍ୟୁତ୍ କେନ୍ଦ୍ରମାନ ସତର୍କତାମୂଳକ ପଦକ୍ଷେପ ନେବା ସହିତ ଉତ୍ପାଦନ ହ୍ରାସ କରିବାକୁ ବାଧ୍ୟ ହୋଇଛନ୍ତି। ପଞ୍ଜାବର ଥର୍ମାଲ ପାୱାର ପ୍ଲାଣ୍ଟଗୁଡ଼ିକ ବିଦ୍ୟୁତ୍ ଉତ୍ପାଦନକୁ 50% ହ୍ରାସ କରିଥିବା ବେଳେ ରାଜ୍ୟରେ 3 ଘଣ୍ଟିଆ ବିଦ୍ୟୁତ୍ କାଟ ମଧ୍ୟ ଲାଗୁ ହୋଇଛି। କେରଳରେ ମଧ୍ୟ ପାୱାର ପ୍ଲାଣ୍ଟଗୁଡ଼ିକରେ କୋଇଲା ଷ୍ଟକ୍ ହ୍ରାସ ପାଇଥିବା ବେଳେ କିଛିଦିନ ହେବ ରାଜ୍ୟ କେନ୍ଦ୍ରୀୟ ପୁଲରୁ 15% କମ୍ ବିଦ୍ୟୁତ୍ ପାଉଛି। ଆନ୍ଧ୍ରପ୍ରଦେଶ ମଧ୍ୟ ଗୁରୁତର ବିଦ୍ୟୁତ୍ ସଙ୍କଟର ସମ୍ମୁଖୀନ ହୋଇଛି। ସେପଟେ ଦେଶରେ ବିଜୁଳି ସଙ୍କଟ ଚର୍ଚ୍ଚା ଭିତରେ ସ୍ଥିତି ସମ୍ପର୍କରେ ଆଲୋଚନା ପାଇଁ କେନ୍ଦ୍ର ଶକ୍ତି ଏବଂ କୋଇଲା ମନ୍ତ୍ରୀଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବୈଠକରେ ଏନ୍ଟିପିସି ଏବଂ କୋଇଲା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜୀବନ ଆଗ ଆଉ ପାର୍ବଣ ପଛ। ରାଜ୍ୟର ମୋଟ ଦୈନିକ ସଂକ୍ରମଣରୁ ପ୍ରାୟ 40% କେବଳ ଭୁବନେଶ୍ୱରରୁ ଚିହ୍ନଟ ହେବା ପରେ ରାଜଧାନୀବାସୀଙ୍କୁ ଏଭଳି ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତା ସହିତ ବଜାର ଘାଟରେ ଯଥାସମ୍ଭବ ଭିଡ଼ ଏଡ଼ାଇବା ସହିତ କୋଭିଡ ନିୟମ ମାନିବାକୁ ବି କହିଛି। ସେପଟେ ରାତି 8ଟାରୁ ଆଜି ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ ଏବଂ ଏହାକୁ କିଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ ସେ ନେଇ କମିଶନରେଟ୍ ପୋଲିସ ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛି। ଅମାନିଆ ଧରାପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୋଲିସ କମିଶନର।
ଥମୁନି ସଂକ୍ରମଣ ଡର, ଭୟ ବଢ଼ାଉଛି ଭୁବନେଶ୍ୱର। ରାଜ୍ୟରେ କରୋନାର ଦୈନିକ ସଂକ୍ରମଣ ବଢ଼ୁ କି କମୁ, ମୋଟ ସଂଖ୍ୟାରୁ କେବଳ ରାଜଧାନୀରୁ କିନ୍ତୁ ନିତି ଚିହ୍ନଟ ହେଉଛନ୍ତି 40% ପାଖାପାଖି ଆକ୍ରାନ୍ତ।
ଯଦି ବିଏମ୍ସିର ଗତ 4 ଦିନର ତଥ୍ୟ ହିସାବକୁ ନିଆଯାଏ, ସେଥିରୁ ସ୍ପଷ୍ଟ ଅନୁମେୟ ଭୁବନେଶ୍ୱରରେ ସଂକ୍ରମଣ ସ୍ଥିତି କ'ଣ। ବିଏମ୍ସି ତଥ୍ୟ ଅନୁସାରେ ଅକ୍ଟୋବର 7 ତାରିଖରେ ରାଜ୍ୟରେ 582 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜଧାନୀରୁ ବାହାରିଥିଲେ 267। ସେହିପରି 8 ତାରିଖରେ ରାଜ୍ୟରେ 524 ସଂକ୍ରମିତଙ୍କ ମଧ୍ୟରୁ ଭୁବନେଶ୍ୱରରୁ 233 ଓ 9 ତାରିଖରେ 526 ନୂଆ ରୋଗୀଙ୍କ ମଧ୍ୟରୁ ରାଜଧାନୀର ସଂଖ୍ୟା ଥିଲା 216। ସେହିଭଳି 10 ତାରିଖରେ ରାଜ୍ୟରେ 652 ସଂକ୍ରମିତଙ୍କ ମଧ୍ୟରୁ ଭୁବନେଶ୍ୱରରୁ 159 ଜଣ ଚିହ୍ନଟ ହୋଇଥିଲେ। ତେଣୁ ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ପାର୍ବଣ ପଛ, ଜୀବନ ଆଗ। ସଂକ୍ରମଣର ସବୁଠୁ ବଡ଼ ବାଟ ହେଉଛି ଭିଡ଼। ସରକାର ବାରମ୍ବାର ଲୋକଙ୍କୁ ଏଥିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଆସୁଛନ୍ତି, ହେଲେ ଏଥିରେ ବ୍ୟତିକ୍ରମ ପରିଲକ୍ଷିତ ହେଉଛି। ଗାଇଡଲାଇନ୍ସ ନ ମାନିଲେ ସଂକ୍ରମଣ ପୁଣି ବେକାବୁ ହେବ ବୋଲି ଶଙ୍କା କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେହିପରି ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ଚେତେଇ ଦେଲେଣି, ସଂକ୍ରମଣର ଶୀର୍ଷରେ ରହିଥିବା ଟ୍ୱିନ୍ ସିଟିକୁ ନ ଜଗିଲେ ରାଜ୍ୟକୁ ଏହା ପୁଣି ମାଡ଼ିଯିବ।
3 ମାସ ହେଲା କହିକି ଆସୁଛୁ, ଆମେ ଭିଡ଼ କରିବା ନାହିଁ। ଆପଣମାନେ ନିଜେ ଦେଖୁଥିବେ କେତେ ଭିଡ଼ ହେଉଛି। ଗଲାକାଲି ଥିଲା ଯେଉଁଟା ଚିନ୍ତାଜନକ, ଆଜି ଟିକେ କମିଛି। ଆମେ ଯେମିତି ବାରମ୍ବାର କହୁଛୁ, ଏଇଟା ତଳ ଉପର ତଳ ଉପର ହେଉଛି। ଯଦି ଟୋଟାଲ ପଜିଟିଭ ଦେଖିବେ, ଭୁବନେଶ୍ୱରର ଖାଲି ତା 40% ପ୍ଲସ୍ ରହୁଛି। ଲୋକ ଗଦା ହେଲେ ଟ୍ରାନ୍ସମିସନ୍ ହେବେ। ଲୋକ ଯଦି ବାରମ୍ବାର ଗଦା ହେବେ, ଭିଡ଼ କରିବେ, ଟ୍ରାନ୍ସମିସନ୍ ନିଶ୍ଚୟ ହେବ।
ଏଇ ଦୁଇଟା ସିଟିରୁ ଫେର ଅନ୍ୟ ଜାଗାକୁ ସ୍ପ୍ରେଡ କରିବ। ଭୁବନେଶ୍ୱର ହେଲା ହେଲ୍ଥର ସବୁ ଯାକ ଲୋକ ସେଇଠିକି ଆସିବେ, ଏଜୁକେସନାଲ ପାଇଁ ସେଠି ରହିଲା, ସବୁ ଅଫିସ ସେଇଠି ରହିଲା, ରାଜଧାନୀ ତ ସମସ୍ତେ ଲୋକ ସେଇଠିକି ଆସୁଛନ୍ତି। ଏଇ ଦିଟା ସିଟି ଭିତରେ ବର୍ତ୍ତମାନ ସୀମିତ ହେଇକି ରହିଛି। ତେଣୁ ଆମକୁ ସେଇ ଦୁଇ ସିଟିରେ ବର୍ତ୍ତମାନ ବହୁତ ମାନେ ଆମକୁ ସାବଧାନ କରିବାର ଥିଲା।
ସେପଟେ ଲୋକଙ୍କୁ ବାରମ୍ବାର ସଚେତନ କରିବା ସତ୍ତ୍ୱେ ହାଟ ଓ ବଜାରରେ ଭିଡ଼ କମୁନି। ତେଣୁ ଏଭଳି ସ୍ଥିତିରେ ପାର୍ବଣ କଟକଣାକୁ କଡ଼ାକଡ଼ି କରିବା ସହ ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ରାତି 8ଟାରୁ ସକାଳ 5ଟା ଯାଏଁ ଟ୍ୱିନ୍ ସିଟିରେ ପୁଣି ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ ସଜାଗ ହୋଇଛି କମିଶନରେଟ୍ ପୋଲିସ। ସନ୍ଧ୍ୟା 7ଟାରୁ କଣ୍ଟ୍ରୋଲିଂ ଓ ନାକାବନ୍ଦୀ ଆରମ୍ଭ ହେବ ବୋଲି କହିଛନ୍ତି ପୋଲିସ କମିଶନର। ସେହିପରି ରାତି 8ଟା ସୁଦ୍ଧା ସମସ୍ତେ ଘରେ ପହଞ୍ଚିବା ସହ ଦୋକାନ ବଜାର ବନ୍ଦ ରଖିବାକୁ କୁହାଯାଇଛି। ନାଇଟ୍ କର୍ଫ୍ୟୁ ଉପରେ ନଜର ରଖିବାକୁ ଭୁବନେଶ୍ୱର ସହରରେ 20 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବା ସହ 25ଟି ପାଟ୍ରୋଲିଂ ଭେହିକିଲ୍ ବୁଲିବ। ସେହିପରି କଟକ ସହରରେ 18 ପ୍ଲାଟୁନ୍ ଫୋର୍ସ ମଧ୍ୟ ନିୟୋଜିତ ହେବେ। ବିଭିନ୍ନ ଜୋନ୍ରେ ଏସିପି ର୍ୟାଙ୍କର ଅଫିସର ମୁଖ୍ୟ ତଦାରଖ ଦାୟିତ୍ୱରେ ରହିବେ। ଏଥିସହ କଟକରେ କିଭଳି କୋଭିଡ ଗାଇଡଲାଇନ୍ସରେ ଦୁର୍ଗାପୂଜା ହେବ ଓ ମେଢ଼ ପିଛା 7 ଜଣ କମିଟି ସଦସ୍ୟଙ୍କ ଦ୍ୱାରା ନିରାଡମ୍ବର ଭସାଣ ଅନୁଷ୍ଠିତ ହେବ, ସେ ନେଇ ବି ସ୍ଥିତି ସମୀକ୍ଷା କରିଛନ୍ତି ସିପି।
ପୂଜା କମିଟି, ଶାନ୍ତି କମିଟିର ସହଯୋଗରେ, ବିଶେଷ କରି ଏହି ସହସ୍ରାବ୍ଦର ଯେଉଁ ସହର, ତାର ଜନସାଧାରଣଙ୍କ ସହଯୋଗରେ ମା ଜଗତଜନନୀଙ୍କର ଦୁର୍ଗା ପୂଜା ପାଳନ କରାଇ ପାରିବ। ସରକାରୀ କଟକଣା ଯେଉଁ ରହିଛି, ମେକାନାଇଜ୍ ଗାଡ଼ିରେ 7 ଜଣ ଲୋକ ଯାଇ ଭସାଣି କରିବେ। ତେଣୁ ମୋର ଦୃଢ଼ ବିଶ୍ୱାସ, ଭସାଣି ବି କଟକଣା ମାନି ବହୁତ ଭଲ ଭାବରେ ହେଇପାରିବ।
ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଆତଙ୍କରାଜ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଛକରେ ଆଜି ସନ୍ଧ୍ୟାରେ ଜଣେ ବାଇକ୍ ଆରୋହୀଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ବାଇକ୍ ଆରୋହୀଙ୍କୁ 10ରୁ ଅଧିକ ଯୁବକ ଘେରିଯାଇ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆହତ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଟ୍ରାଫିକ୍ ଛକ ଉପରେ ଆତଙ୍କ ଖେଳାଇଲେ ଆକ୍ରମଣକାରୀ। ଖଟିକୁ ନେଇ ପୂର୍ବ ଶତ୍ରୁତାରୁ ଆକ୍ରମଣ କହିଲେ ଆହତ ଯୁବକ। ପୂର୍ବ ରାଗ ନେଇ ଆଜି ତାଙ୍କୁ ଇଟାରେ ଛେଚିଥିବାର ଅଭିଯୋଗ କଲେ। ତାଙ୍କ ଗାଡ଼ିକୁ ମଧ୍ୟ ବାଡ଼େଇ ଚୂନା କରିଥିବାର ଅଭିଯୋଗ କରିଛନ୍ତି ଆହତ ଯୁବକ। ପୋଲିସ ଘଟଣାରେ ତନାଘନା ଜାରି ରଖିଛି।
ନାଇଁ, ଘଟଣାସ୍ଥଳରେ PCR ଗାଡ଼ି ଏବଂ ଆଇଏସ୍ସି ପହଞ୍ଚିଛନ୍ତି। ଯେଉଁ ଇଞ୍ଜର୍ଡ ଅଛନ୍ତି ତାଙ୍କୁ ହସ୍ପିଟାଲ ସିଫ୍ଟ କରାହେଇଛି, ତଦନ୍ତ ଚାଲିଛି। ତା ବ୍ୟତୀତ ଯେଉଁ କ୍ରିମିନାଲ କ୍ରାଇମ୍ କହୁଛି, ତା ପାଇଁ ଆମର ଡ୍ରାଇଭ୍ ସବୁବେଳେ ଚାଲିଛି, ତାକୁ ଆଗକୁ ମଧ୍ୟ ଜାରି ରହିବ।
ସ୍ପେଶାଲ ଫୋକସ୍ କିଛି ଦିଆଯିବ ଆଉ କିଛି ଜିନିଷ?
ନାଇଁ, କ୍ରିମିନାଲ ମାନଙ୍କୁ କିଛି ଆଇଡେଣ୍ଟିଫାଇ କରିଛୁ। ଯେଉଁ ଯେଉଁ ସ୍ନାଚିଂ କେସ୍ ଅଛି, ଯେଉଁ କେସ୍ ପେଣ୍ଡିଂ ଅଛି, ତାକୁ ଆମେ ଡିଟେକ୍ଟ କରିବାକୁ ଚେଷ୍ଟା କରୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।